ନଜର ପକାଇବା। ଆମ ସହିତ ବର୍ତ୍ତମାନ ଶାନ୍ତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଶାନ୍ତ, ଗୋଟେ ପଟେ ଯଦି ଦେଖିବା, ତୃତୀୟ ଦିନରେ ମଧ୍ୟ ଆଜି ଗୃହ ଚାଲିବାକୁ ଦିଆହେଇନି, ବିଧାନସଭା ବାହାରେ ମଧ୍ୟ ବିଜେପିର ପ୍ରତିବାଦ। ଓ ଯଦି ଆମେ ଦେଖିବା ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଛକ ଦେଖନ୍ତୁ, ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ସମାନ ପ୍ରତିବାଦ କି ମନ୍ତ୍ରୀଙ୍କୁ କିଭଳି ଭାବରେ ବହିଷ୍କାର କରାଯିବ। ସ୍ଥିତି କେମିତି ରହିଛି ସେଠିକାର?
ଦେଖନ୍ତୁ, ପବିତ୍ର ଗୃହକୁ ଅପବିତ୍ର କରିବା ଅଭିଯୋଗରେ ବିଜେପି ଗଙ୍ଗାଜଳ ଛିଞ୍ଚୁଛି। ବାହାରେ ମଧ୍ୟ ସମାନ ପ୍ରତିବାଦ। ଆମେ ରହିଛୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ, ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ଘଣ୍ଟା ବାଡ଼େଇ ମୁଖ୍ୟମନ୍ତ୍ରୀଙ୍କୁ ଉଠେଇବା ଅଭିଯୋଗରେ ବା ମୁଖ୍ୟମନ୍ତ୍ରୀଙ୍କୁ ଉଠେଇବା ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରତିବାଦ କରାଯାଉଛି ଏବଂ ଏଠି ହଜାର ହଜାର ବିଭିନ୍ନ ଅଞ୍ଚଳରୁ ବିଶେଷ କରି ମହିଳା, ସେବା ପୂଜକ ସମସ୍ତେ ଏକତ୍ରିତ ହୋଇଛନ୍ତି, ଖୋଳ କୀର୍ତ୍ତନ କରୁଛନ୍ତି, ଘଣ୍ଟ ହୁଳହୁଳି ବଜାଇ ମୁଖ୍ୟମନ୍ତ୍ରୀଙ୍କୁ ଉଠେଇବା ଏବଂ ମମିତା ମେହେର ହତ୍ୟା ଘଟଣାରେ କିଭଳି ଭାବରେ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହି ଦାବିରେ ବର୍ତ୍ତମାନ ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ଇଏ ହେଉଛି ପ୍ରତିବାଦର ସ୍ୱର। ଏବଂ ହଜାର ହଜାର ଶତାଧିକ କର୍ମୀ, ତା ସହିତ ସେବାୟତ ଏଠି ଅଛନ୍ତି, ମନ୍ଦିର ପୂଜକ ବି ଅଛନ୍ତି, ମହିଳା ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ, ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଇଏ ତାର ପ୍ରତିବାଦର ସ୍ୱର ସିଧାସଳଖ ଆପଣ ଦେଖୁଛନ୍ତି କିଭଳି ଏକ ଭିନ୍ନ ଢଙ୍ଗରେ ଘଣ୍ଟା ବାଡ଼େଇ ହୁଳହୁଳି ଏବଂ ପାଦ ନୃତ୍ୟରେ ବର୍ତ୍ତମାନ ତାଙ୍କର ପ୍ରତିବାଦ। ଏବଂ ଏ ଭିନ୍ନ ଢଙ୍ଗ ପ୍ରତିବାଦର ଉଦ୍ଦେଶ୍ୟ ହେଉଛି ଯେ ମୁଖ୍ୟମନ୍ତ୍ରୀ ଚେଇଁ ଶୋଇଛନ୍ତି, ଉଠି ପଡ଼ନ୍ତୁ। ଏବଂ ଏଥିରେ କିନ୍ନରମାନେ ବି ସାମିଲ ହୋଇଛନ୍ତି। ଶତାଧିକ କର୍ମୀ ସମସ୍ତେ ସମବେତ ହୋଇ ପ୍ରତିବାଦ କରୁଛନ୍ତି। ଏଠି ଜିଲ୍ଲା ବିଜେପି ସଂଗଠନର ଅଛନ୍ତି ସଭାପତି, ଆମେ ପ୍ରତିକ୍ରିୟା ବି ନେବା। ସେ ବର୍ତ୍ତମାନ ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ କଣ ତାଙ୍କର ଆଭିମୁଖ୍ୟ ରହୁଛି?
ଯିବା। ଦେଖନ୍ତୁ, ମମିତା ମେହେର ଘଟଣା ଦୀର୍ଘ 2 ମାସ ହେବାକୁ ବସିଲାଣି, କିନ୍ତୁ ଏ ରାଜ୍ୟର ମୁଖ୍ୟ, ରାଜ୍ୟର ମୁଖିଆଙ୍କ କାନରେ ବାଜୁନାହିଁ କି ଆଖିକି ଦେଖାଯାଉନାହିଁ। ସବୁ ପ୍ରକାର ଆନ୍ଦୋଳନ ସରିଗଲାଣି। ସବୁ ପ୍ରକାର ଆନ୍ଦୋଳନ ସତ୍ତ୍ୱେ ରାଜ୍ୟର ମୁଖିଆ ଯିଏ ଆସାମୀ ମନ୍ତ୍ରୀ ମହୋଦୟଙ୍କୁ ପାଖରେ ବସାଉଛନ୍ତି, ମନ୍ତ୍ରୀ ପଦରୁ ତାଙ୍କୁ ଅବ୍ୟାହତ ଦେଇନାହାନ୍ତି। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଆନ୍ଦୋଳନ କରିସାରିଛି। ଆଜି ମୁଖିଆ ଯୋଉ କୁମ୍ଭକର୍ଣ୍ଣ ନିଦ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦରେ ଯୋଉ ମୁଖିଆ ଶୋଇଛନ୍ତି, ତାଙ୍କୁ ଉଠେଇବା ପାଇଁ ଆମର ଏ ପ୍ରୟାସ। ଆଜି ଘଣ୍ଟ ବାଜିବ, ମାର୍ଦଳ ବାଜିବ, ଗିନି ବାଜିବ ଏବଂ ମୁଖିଆଙ୍କର ନିଦକୁ ଭାଙ୍ଗିବା ପାଇଁ ଆମେ ଚେଷ୍ଟା କରିବୁ। ଯଦି ମୁଖିଆଙ୍କ ନିଦ ନ ଭାଙ୍ଗେ, ଆମେ ଅଲଗା ଅଭିନବ ଉପାୟରେ ତାଙ୍କ ନିଦକୁ ଭାଙ୍ଗିବାକୁ ଚେଷ୍ଟା କରିବୁ। ଆପଣମାନେ ଦେଖୁଥିବେ, 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଗୋଟିଏ କି 2 ଦିନ ନୁହଁ, 2 ମାସ 60 ଦିନ ପାଖାପାଖି ହେଇଗଲାଣି। ତା ସତ୍ତ୍ୱେ ମଧ୍ୟ ମୁଖିଆଙ୍କର ନିଦ ଭାଙ୍ଗୁନାହିଁ। ଓଡ଼ିଶାବାସୀ ନ୍ୟାୟ ପାଉନାହାନ୍ତି, ନାରୀ ଜାତି ଆଜି ସମ୍ମାନ ପାଉନାହିଁ। କେବଳ ମମିତା ମେହେର କଥା ନୁହେଁ, ଏ ବ୍ୟାନରରେ ସବୁ ମହିଳା, ବିଗତ ଦିନରେ ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, ଯୋଉ ମହିଳାମାନଙ୍କୁ ହତ୍ୟା କରାଯାଇଛି, ମାହାଙ୍ଗାରେ ଡବଲ ମର୍ଡର ଘଟଣା ହେଇଛି, ସବୁକୁ ନେଇକି ଏ ଲଢ଼େଇ ଆମର ଚାଲିଛି। ମୁଖିଆଙ୍କର ନିଦକୁ ଭାଙ୍ଗିବାକୁ ପଡ଼ିବ। ତାଙ୍କ ନିଦକୁ ଭାଙ୍ଗିବା ପରେ ଓଡ଼ିଶାବାସୀ ନ୍ୟାୟ ପାଇବେ ବୋଲି ଆମେ ଭାବୁଛୁ।
ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା ଉଦ୍ଦେଶ୍ୟରେ ଆଜିର ଏ ବ୍ୟାପକ ଆନ୍ଦୋଳନ କରାଯାଇଛି ଏବଂ ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା, ଏବଂ ଏଥିରେ ସମସ୍ତେ ମହିଳା ବି ସାମିଲ ହୋଇଛନ୍ତି, ପୁରୁଷ ବି ସାମିଲ ହୋଇଛନ୍ତି, ତା ସହିତ ଯିଏ କିନ୍ନର, ମହିଳା ସମସ୍ତେ ହୋଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ବିଜେପି ନେତା। ଆଜ୍ଞା, କଣ ପ୍ରମୁଖ ଦାବି? ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବ ଏଭଳି ଆକାରରେ? ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା ଏଭଳି ଆପଣ ଲଗାତାର ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ଏଭଳି ନାରୀ ନିର୍ଯାତନା ହଉଛି।
ଆମେ ସବୁ ପ୍ରକାର ପ୍ରୟାସ କରୁଛୁ ମୁଖ୍ୟମନ୍ତ୍ରୀଙ୍କର ନିଦ ଭାଙ୍ଗୁ। ଏଠି ବିଜେଡି ସରକାରରେ ମହିଳା ବିପଦରେ, ଏ କଥା କହିବା ପାଇଁ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗିବା ପାଇଁ ପ୍ରୟାସ କରୁଛି।
ସମସ୍ତଙ୍କର ସେଇ ଗୋଟିଏ ସମାନ ଦାବି, ବିଜେଡି ଶାସନରେ ମହିଳା ବିପଦରେ, ଏଇ ନାରା ଦେଇ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ଲଗାତାର ଭାବେ ଏଥିରେ ମହିଳା ବିଜେପି, ତା ସହିତ ଯୁବକ ଏବଂ ଭୁବନେଶ୍ୱର ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ଇଏ ଏକ ପ୍ରତିବାଦର ସ୍ୱର ଆଜି ତୀବ୍ର ହୋଇଛି ଏବଂ ସମସ୍ତ କର୍ମୀ ଏଠି ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗିବା ଉଦ୍ଦେଶ୍ୟରେ।
ନିହାତି ଭାବରେ ଶାନ୍ତ, ଆମେ ଯେଭଳିଆ ଚିତ୍ର ବର୍ତ୍ତମାନ ଦେଖୁଛେ ମାଷ୍ଟର କ୍ୟାଣ୍ଟିନ୍ ଛକର, ଠିକ୍ ସମାନ ଚିତ୍ର ବିଧାନସଭା ବାହାରେ ମଧ୍ୟ ଆମେ ପରିଲକ୍ଷିତ ହୋଇଥିଲା। ଏଭଳି ଅଭିନବ ଉପାୟରେ ସେମାନେ ମଧ୍ୟ ବିଜେପି ଖୋଦ୍ ନିଜେ ସେଠାରେ ପ୍ରତିବାଦ କରୁଛି। ଆଉ ଯଦି ଦେଖିବା, ଆଜି ତୃତୀୟ ଦିନ, ଆଉ କିଛି ସମୟ ପରେ ହିଁ ବର୍ତ୍ତମାନ ଗୃହ ଆରମ୍ଭ ହେବ। ପୁଣି ଥରେ ଗୃହରେ ବିରୋଧୀ କ'ଣ ବିରୋଧ କରୁଛନ୍ତି, ସରକାର କେମିତି ଉତ୍ତର ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।